ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାରା ଆଜି ପ୍ରବାଦ ପୁରୁଷ, ମହାନ ଜନନାୟକ, ପୂର୍ବତନ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳିତ ହୋଇଯାଇଛି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତ୍ରୀ ବିଧାୟିକା ସୀମାରାଣୀ ନାୟକଙ୍କ ଆହ୍ୱାନ ଓ ଦୃଢ଼ ନେତୃତ୍ୱରେ ଆଜି ପ୍ରଥମେ ହିନ୍ଦୋଳ ଏନ୍ଏସି ଟାଉନ୍ ହଲ୍ଠାରେ ବିଜୁବାବୁଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ, ଧୂପ, ଦୀପ ଦେଇ ପୂଜା ଅର୍ଚ୍ଚନା କରାଯିବା ପରେ ହିନ୍ଦୋଳ ଡାକ୍ତରଖାନା ଓ ହିନ୍ଦୋଳ ଜେଲ୍ରେ ଫଳ ବଣ୍ଟନ କରାଯାଇଥିଲା। ତତ୍ପରେ ବିଧାୟିକାଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ନେଇ ଏକ ବିଶାଳ ସାଇକେଲ ରାଲି ହିନ୍ଦୋଳ ବ୍ଲକ 7 ମାଇଲ ଛକରୁ ବାଲିମି ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ପରେ ଓଡ଼ାପଡ଼ା ବ୍ଲକ ଓ ମା ଦାସଦେବୀ ପୀଠରେ ଆୟୋଜିତ ଏକ ବିଶାଳ କାର୍ଯ୍ୟକ୍ରମରେ ବିଧାୟିକା ସୀମାରାଣୀ ନାୟକ ବିଜୁ ପଟ୍ଟନାୟକଙ୍କ ତୈଳଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଦେଇ ଆୟୋଜିତ ସଭାରେ ବିଜୁବାବୁଙ୍କ ଗୁଣଗାନ କରି ପ୍ରବାଦ ପୁରୁଷଙ୍କୁ ସ୍ମରଣ କରିଥିଲେ। ଏହି ସଭାରେ ଅନ୍ୟାନ୍ୟ ବକ୍ତାମାନେ ମଧ୍ୟ ବିଜୁବାବୁଙ୍କ ସ୍ମରଣ କରି ଗୁଣଗାନ କରିବା ସହ ଓଡ଼ିଶାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିକାଶ ଧାରା ବଜାୟ ରଖିବାକୁ ବିଜୁବାବୁଙ୍କର ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଓ ହିନ୍ଦୋଳର ପ୍ରିୟ ଜନନେତ୍ରୀ ବିଧାୟିକା ସୀମାରାଣୀ ନାୟକଙ୍କୁ ତୃତୀୟ ଥର ବିଧାୟିକା ଭାବରେ ନିର୍ବାଚିତ କରିବାକୁ ଆହ୍ୱାନ ଦେଇଥିଲେ, ବଜ୍ର ଶପଥ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ବିଧାୟିକା ସୀମାରାଣୀ ନାୟକ ଆହ୍ୱାନ କ୍ରମେ ହିନ୍ଦୋଳ ବ୍ଲକ ବିଜେଡି ସଭାପତି ଉପାଧ୍ୟକ୍ଷ ବରୁଣ ସର, ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ବିଜେଡି ସଭାପତି ଚିତ୍ତରଞ୍ଜନ ଦାସ, ଢେଙ୍କାନାଳ ଜିଲ୍ଲା ବିଜେଡି ଉପସଭାପତି ନରୋତ୍ତମ ରାଉତ, ବିଜେଡି ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ତପନ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ସୁମନ୍ତ ଦେହୁରୀ, ମାମାଲି ଦାସ, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ, ଉପାଧ୍ୟକ୍ଷା ପ୍ରତିମା ରାଉତ, ଏନ୍ଏସି ଯୁବ ସଭାପତି ରୁଦ୍ର ନାରାୟଣ ଦାସ, ବ୍ଲକ ଛାତ୍ର ସଭାପତି ପରେଶ ରାଉତ, ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁବ୍ରତ ଆଚାର୍ଯ୍ୟ, ନଗର ସଭାପତି ଗୋବିନ୍ଦ ବେହେରା, ମହିଳା ସଭାପତି ଅନୁସୟା ଗଡ଼ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।